ସାର୍, ମୁଁ 2019 ମସିହାରେ କାମ କରୁଥିଲି କୋଉଠି ନା ଆପଣଙ୍କର ରାଜଧାନୀ ଅପେରା। ପ୍ରଯୋଜକ ପବିତ୍ର ପାତ୍ର। ସେଇଠୁ ଆପଣ ତ ଜାଣିଛନ୍ତି, ମାର୍ଚ୍ଚ ରେ ଆପଣଙ୍କର କୋଭିଡ ଆସିଲା।
ହୁଁ ହୁଁ କୋଭିଡ ଆସିଲା।
କୋଭିଡ ଆସିଲା ପରେ ଆପଣଙ୍କର ଯାତ୍ରା ବନ୍ଦ ହେଇଗଲା। ସେଇଠୁ ସେତେବେଳେ ମୋର ମଧୁବାବୁ ପରିଚାଳନା କରୁଥିଲେ, ବର୍ତ୍ତମାନ ଅଦ୍ୟାବଧି ସିଏ ଯୋଉ ଅଛନ୍ତି ଆପଣଙ୍କର କଳିଙ୍ଗ ପରିଚାଳକ। ସେ ମଧୁବାବୁର ପରିଚାଳନାରେ ରାଜଧାନୀ ଅପେରାରେ ମୁଁ କାମ କରୁଥିଲି। ମୋର 2,70,000 ଟଙ୍କା ବାକି ପଡିଥିଲା।
2,70,000?
ଆଜ୍ଞା।
ସେ ରାଜଧାନୀ ଅପେରାରୁ?
ରାଜଧାନୀ ଅପେରାରୁ। ତାପରେ ସେମାନେ ପଇସା ଦେଲେ ନାହିଁ, ଧରାଛୁଆଁ ଦେଲେ ନାହିଁ। କାଳକ୍ରମେ ଆମ ଗାଁକୁ ପାର୍ଟି ଯାଇଥିଲା।
ଆଚ୍ଛା, ଆପଣଙ୍କ ଗାଁଟା କୋଉଠି?
ରାଇରଙ୍ଗପୁର। ମୟୂରଭଞ୍ଜ।
ଆଜ୍ଞା ଆଜ୍ଞା।
ଆଉ ସେଠି ମୁଁ ତାଙ୍କ ପରିଚାଳକକୁ ଯେତେବେଳେ ଭେଟିଲି, ସିଏ ମତେ 50,000 ଗୋଟେ ସେଠି ଦେଇଥିଲା ଆଉ ଧାକୁଲେଇ ପେଣ୍ଡାଲରେ ଆଉ 20,000 ଟଙ୍କା ଦେଲେ। କରି ମୁଁ ପାଇଲି ଆପଣଙ୍କର 70,000 ଟଙ୍କା।
ହଁ ହଁ ହଁ
ଇଏ ଗଲା। ତାପରେ ପୁଣି ଓଡିଶା ଅପେରାରେ କାମ କଲି ତାଙ୍କରି ପାଖରେ।
ହଁ ହଁ
ସେଟା ହେଲା ଆପଣଙ୍କର 2023-24 ମସିହା କଥା। 2023-24ରେ ଓଡିଶା ଅପେରାରେ କାମ କଲି। ଓଡିଶା ଅପେରାରେ ଲାଷ୍ଟ ଛୁଟି ବେଳେ ମୋର 4,75,000 ଟଙ୍କା ସେଠି ବାକି ଥିଲା।
ଆଚ୍ଛା, ଆପଣଙ୍କର ପ୍ରଥମ ଯେଉଁ 2 ଲକ୍ଷ 70 ଥିଲା, ସେ 2 ଲକ୍ଷ 70ରୁ ଆପଣ ଗୋଟେ ଥର 50,000, ତାପରକୁ 20,000 ପାଇଲେ।
70 ପାଇଛି, 2 ଲକ୍ଷ ବାକି ଅଛି, ବୁଝିପାରୁଛନ୍ତି?
ହଁ ହଁ ହଁ।
ତାପରେ ଏଠି 4,75,000 ବାକି ଥିଲା। ବାବୁ ଫୋନ ଉଠେଇଲେ ନାହିଁ।
କିଏ?
ପରିଚାଳକ ଯିଏ ବର୍ତ୍ତମାନ ରଙ୍ଗମହଲରେ ଅଛନ୍ତି, ପ୍ରକାଶ ବେହେରା। ସିଏ ପରିଚାଳକ ଥିଲେ। 3 ଦିନ ସେଠି ପିଲା ଭୋକ ଉପାସରେ ପଡିଲେ ଆପଣଙ୍କର କେନ୍ଦୁପାଟଣାରେ। ତାପରେ ପିଲାଙ୍କୁ ମୁଁ ନେଇ ଆସିଲି।
କେନ୍ଦୁପାଟଣା ଏ ଯୋଉ କେନ୍ଦ୍ରାପଡ଼ା?
ନାଇଁ, ଏଇଠି କେନ୍ଦୁପାଟଣା, ବାରଙ୍ଗ ଭିତରେ ଯୋଉ କେନ୍ଦୁପାଟଣା।
ଆଚ୍ଛା, ହଁ।
ତାପରେ ଯାହା ବି ହଉ, 15 ଦିନ ଭିତରେ ଆପଣଙ୍କର ସିଏ ମତେ ଡାକିକି ତିନି ଥରରେ ସମ୍ପୂର୍ଣ୍ଣ ପଇସା 4,75,000 ଦେଇଦେଲେ। ତିନି ଥରରେ ଦେଲେ, 15-20 ଦିନ ପରେ।
ହଁ ହଁ ହଁ
ଆଚ୍ଛା, ଯେତେବେଳେ ବାକି ପଇସା ଗୁଡା ଦେଲେ, ମୋର ଗୋଟେ ବିଶ୍ୱାସ ହେଲା ଯେ କଣ ଗୋଟେ ଅସୁବିଧା ହେଇଥିଲା, ଦେଇନାହାନ୍ତି। ପୁଣି ମୁଁ ତାଙ୍କର ସହିତ ଓଡିଶା ଅପେରାରେ ଫେର ଆଉ ଥରେ ଏଗ୍ରିମେଣ୍ଟ କଲି। ସେଟା କେତେ, 2024-25।
ହଁ ହଁ
ପୁଣି ଏଗ୍ରିମେଣ୍ଟ କଲି, କାମ ହେଲା, କାମ ଚାଲିଲା। ସେଇଠୁ ଆପଣଙ୍କର ଜୁନାଗଡ଼ରେ ପାର୍ଟି ବନ୍ଦ ହେଇଗଲା, କଳାହାଣ୍ଡି ଜୁନାଗଡ଼।
ହୁଁ ହୁଁ
ସେଇଠୁ ବାବୁ ମତେ ଡାକିଲେ, କହିଲେ ଆଉ 7 ଲକ୍ଷ, 7 ଲକ୍ଷ, ପବିତ୍ର ପାତ୍ର ଯୋଉ ଆମର।
ବାବୁ। ହଁ, ପବିତ୍ର ପାତ୍ର, ହଁ।
ଆଜ୍ଞା। 7 ଲକ୍ଷ ଟଙ୍କାର ଚେକ୍ ବି ଦେଇଥିଲେ। ଚେକ୍ ବି ବାଉନ୍ସ ହେଇକି ପଡିଛି ମୋ ପାଖରେ, ବର୍ତ୍ତମାନ ବି ଚେକ୍ ଅଛି।
ହୁଁ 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 ହୁଁ
ସେଇଠୁ କହିଲେ ଆଉ ଏତେ ଟଙ୍କା ତାର ପାଇବାର ଅଛି। ମତେ କହିଲେ, ତୁ ଜମି ଗୋଟେ ନେଇଯା, ଜାଗା ଗୋଟେ ରଖିଦେ। ଗୁରୁବାର ଦିନ ଥିଲା, ତଥାପି ମତେ କହୁଥିଲେ, ଯା ଆଧାର କାର୍ଡ ଆଣ, ତୋ ନାଁରେ ମୁଁ ରେଜିଷ୍ଟ୍ରି କରିଦେବି, ତୋର ଏତେ ଟଙ୍କା ଅଛି। ଯାହା ବି ହଉ, ମୁଁ ମୋର ଜାଗାର ରିକ୍ୱାରମେଣ୍ଟ ନଥିଲା ଆଜ୍ଞା। ମୁଁ ଜାଗା ନେଲେ ପିଲାମାନଙ୍କୁ ପଇସା କେମିତି ଦେବି?
ହୁଁ ହୁଁ
ଏଟା ତ ମୋ ପଇସା ନୁହଁ ନା ଆଜ୍ଞା, ପିଲାଙ୍କର ପଇସା, 50 ପିଲାର ପଇସା। 50ଟା ଗରିବ ଆଦିବାସୀଙ୍କର ପଇସା ଏଟା।
ହୁଁ ହୁଁ ସେ ଯୋଉ
ତେଣୁକରି ମୁଁ ଆଉ ଜାଗା ନେଲି ନାହିଁ। ସେଇଠୁ ସେ ବିଲେଇ ଶୁଣି କମିଟି ଆମର ଯୋଉ ଜଗତସିଂହପୁର, ତାରପୁର ଭିତରେ, ସେମାନେ ଗୋଟେ 30,000 ଟଙ୍କା ଦେଲେ। ମୁଁ ସେଇଠୁ ଫେର ତାଙ୍କ ରାଜଧାନୀ ପାର୍ଟିରେ କାମ କଲି। ଟେଣ୍ଟ ବି ତିନିଟା ବାନ୍ଧି ଦେଇଛି।
ଏ ଓଡ଼ିଶା ଅପେରା ତ ବନ୍ଦ ହେଇଗଲା। ପୁଣି ଓଡ଼ିଶା ଅପେରା ଆଉ ଥରେ ବାହାରିଲା ଆପଣଙ୍କର ଫେବୃଆରୀ ମାସରେ। ପୁଣି ପିଲା ନେଇକି ଗଲି। ତାପରେ ଆମର ମୟୂରଭଞ୍ଜ ସାଇକଡ଼ାରେ ଯାତ୍ରା ହଉଥାଏ ଆଜ୍ଞା, କଳାକାର ମାନଙ୍କର ଏତେ ବାକି, ଆଜି ବି ଯଦି କହିବେ ସେ କଳାକାର ମାନଙ୍କୁ ମୁଁ ସମସ୍ତଙ୍କର ନମ୍ବର ଦେଇଦେବି, ଆପଣ ବାଇ ଫୋନରେ କଥା ହେଇପାରିବେ।
ଆଜ୍ଞା ଆଜ୍ଞା
ଏହା ଫଳରେ କଳାକାର ମାନେ ପଳେଇ ଗଲେ ଆଜ୍ଞା।
ହୁଁ ହୁଁ ହୁଁ
ପଇସା ଯେତେବେଳେ ପାଇଲେ ନାହିଁ, ଯେ ଯା ବାଟରେ ଯିଏ ପଳେଇ ଗଲେ। କୋଣାର୍କ ଗୋପକୁ ପାଟି ଗଲା, ଖାଲି ପାଟି ଗଲା, କିନ୍ତୁ କଳାକାର କେହି ଗଲେନି ଆଜ୍ଞା। ଜିନିଷ ବନ୍ଧା ହେଲା, କିନ୍ତୁ କଳାକାର ଗଲେନି, ଯେହେତୁ ଯାତ୍ରା ହେଇପାରିଲା ନାହିଁ।
କଳାକାର ନ ଯିବାର କାରଣ ଏଇ ପେମେଣ୍ଟ?
ପେମେଣ୍ଟ ପାଇନଥିଲେ କହୁଛି ବା ଆପଣଙ୍କୁ।
ହଁ ହଁ
ସେମାନେ ପେମେଣ୍ଟ ପାଇନଥିଲେ। ଯାହା ଫଳରେ କଳାକାର ଗଲେ ନାହିଁ, ଯାତ୍ରା ସେଠି ହେଇପାରିଲା ନାହିଁ। ତାପରେ ପାର୍ଟି ବନ୍ଦ ହେଲା। ସେଇ ପାର୍ଟି ବର୍ତ୍ତମାନ ରଙ୍ଗ ତରଙ୍ଗ ହେଇଛି, ବୁଝିପାରିଲେ?
ଓ ହୋ ହୋ
ସେଇ ଓଡ଼ିଶା ଅପେରାଟା। ତାକୁ ତ କିଛି କହିହବ ନାହିଁ। ତାପରେ ଆମର ଟଙ୍ଗା ବିଲା ମୟୂରଭଞ୍ଜରେ ପାର୍ଟି ପଡିଥାଏ। ମୁଁ ସେଠି ତାଙ୍କୁ ଅଟକେଇଲି ପାର୍ଟିକୁ, ମୋ ପଇସା ଦିଅ ବୋଲିକି। କାହାକୁ? ରାଜଧାନୀ ପାର୍ଟିକୁ।
ହୁଁ ହୁଁ
ତାଙ୍କର ପରିଚାଳକ ଏଇ ଯୋଉ ଜଗତ ଜୀବନ ପଣ୍ଡା, ବର୍ତ୍ତମାନ ଯିଏ ଫୋନରେ ଏପଟ ସେପଟ କଥା କହୁଛନ୍ତି ବାପି ନନାଙ୍କ ବିରୁଦ୍ଧରେ।
ଆଜ୍ଞା, ହଁ, କୁହନ୍ତୁ।
ସିଏ ଥାନାରେ ଲେଖିଦେଲେ, କୋର୍ଟ ପେପରରେ ଲେଖିଦେଲେ ଯେ ଆମେ ମୀମାଂସା କରିଦେବା, ତୁମେ ଭୁବନେଶ୍ୱର ଆସ। କାର ନା ଆମର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ ଆଉ ଗୌରୀ ମାଲିକ କାଳିଆ ବାବୁ, ତାଙ୍କ ମାଧ୍ୟମରେ ଏବଂ ଆମର ଯୋଉ ରଙ୍ଗମହଲ ମାଲିକଙ୍କ ମାଧ୍ୟମରେ ମିଟିଂ ହବ ବୋଲିକି କହିଲେ କାଳିଆ ବାବୁଙ୍କ ଅଫିସରେ। ମୁଁ ସେଇଠୁ ଆଜ୍ଞା ପାର୍ଟି ଛାଡ଼ିଦେଲି।
ହୁଁ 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 ଆପଣ ଭୁବନେଶ୍ୱର ଆସିଥିଲେ?
ଆଜ୍ଞା?
ଆପଣ ଭୁବନେଶ୍ୱର ଆସିଲେ ମୀମାଂସା କରିବା ପାଇଁ?
ମୟୂରଭଞ୍ଜରୁ ଆଜ୍ଞା ମିସେସକୁ ଧରିକି 2 ଥର ଆସିଲି। 2 ଥର ଆସିଲା ପରେ ପବିତ୍ର ବାବୁ କହିଲେ, କାଳିଆ ବାବୁ ଫୋନ ଲଗେଇଲା ବେଳକୁ କହିଲେ, ବନ୍ଧୁ, ମୁଁ ପଳେଇ ଆସିଛି କୋରାପୁଟ ମାଲକାନଗିରି। ଆମେ ଫେର ମୟୂରଭଞ୍ଜ ଫେରିଗଲେ ଆଜ୍ଞା। ଫେର ମୟୂରଭଞ୍ଜରୁ ଆସିଲେ। ଯାହା ହଉ, 3 ଥର ପରେ ଆସିଲେ। କହିଲେ, ବ୍ୟାଙ୍କ ତ ଛୁଟି ଥିଲା, ଆଉ ମୁଁ ହିସାବ କେମିତି ବାହାର କରିବି? ସବୁ ଗୁଡାକ ଫୋନ ପେ ରେ ପଇସା ଦେଇଛି ତାଙ୍କୁ, ହିସାବଟା କେମିତି କରିବି? ମୁଁ ସେଇଠୁ ଆଜ୍ଞା ପୁଣି ଗଲି। ଯୋଉ ଦିନ ଗଲେ ସେଦିନ ବି ଆଉ ହିସାବ ହେଲା ନାହିଁ ଆଜ୍ଞା। ଖାଲି ଆଜି ଏପଟ ସେପଟ ଯୋଉ ସବୁ ମାନେ କଣ କହିଲେ, ମୁଁ ଯୋଉ ଗୁଡା ମୂଲ୍ୟହୀନ କଥା ଗୁଡା ସବୁ ଆଲୋଚନା ହେଲା।
ହୁଁ ହୁଁ ହୁଁ
ଆଉ ସେଗୁଡା କିଛି ବିଚାରକୁ ନିଆଗଲା ନାହିଁ।
ଆଚ୍ଛା, ଏବେ ମଧ୍ୟ ଆପଣଙ୍କ ହଁ, କୁହନ୍ତୁ।
ସେଠୁ ମୁଁ ପୁଣି ପଳେଇ ଆସିଲି ଆଜ୍ଞା। ତାପରେ ନିଶ୍ଚିନ୍ତ କହିଲିରେ ପାର୍ଟି ପଡିଥିଲା। ମୁଁ ସେଠି ଯାଇକି ଯେତେବେଳେ ପଇସା ମାଗିଲି, ସେଠି ଗୋଟେ ଲକ୍ଷେ ଟଙ୍କା ଦେଲେ ମତେ। ନିଶ୍ଚିନ୍ତ କହିଲେ ବହୁତ ପରେ ଦେଲେ।
ହୁଁ ହୁଁ
କହିବାର ବହୁତ ପରେ ଦେଲେ, ମାନେ ପାଖାପାଖି 15-20 ଦିନ ପରେ ଦେଲେ। ଆଉ ତାପରେ ତ ପଇସା ନାହିଁ ଆଜ୍ଞା, ପେଣ୍ଡିଂ ପଡିଛି। ମାନେ ବର୍ତ୍ତମାନ ସେ ପିଲା ମାନେ ଭାରି ମତେ ହଇରାଣ କରୁଛନ୍ତି, ମୁଁ ବହୁତ ହଇରାଣରେ ଅଛି।
ଏବେ ତଥାପି ଆପଣଙ୍କର କେତେ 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 ଟଙ୍କା ବାକି ପଡ଼ିଛି ତାଙ୍କ ଉପରେ ଏଇନା?
ମିନିମମ୍ ଆଜ୍ଞା 20-21 ଲକ୍ଷ ଟଙ୍କା ହେଇଯିବ। ଆଉ ମୋ ପାଖରେ ଆଜ୍ଞା ଗୋଟି ଗୋଟି ପ୍ରମାଣ ଅଛି, ତାର ଲେଖା ସହ।
ହୁଁ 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 ଆଉ ଏବେ ଆଉ ଆପଣ ତାଙ୍କୁ କଣ୍ଟାକ୍ଟ କରୁନାହାନ୍ତି?
ନ୍ୟୁଜ କରିବେ ଆଜ୍ଞା, ମୁଁ ନ୍ୟୁଜରେ ବି ଆପଣଙ୍କୁ ଭିଜୁଆଲ ବି ଦେଖେଇଦେବି ଆଜ୍ଞା, ମାନେ ତାର ହିସାବ ବି ଦେଖେଇଦେବି ଗୋଟି ଗୋଟି। ଏଇଟା ଓଡ଼ିଶା ଅପରାର, ଫେର ରାଜଧାନୀର ବାକି ଥିଲା।
ହୁଁ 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 ହୁଁ
ଆଜ୍ଞା।
ଆଚ୍ଛା, ତାପରେ ଆପଣ ଆଉ ତାଙ୍କୁ କଣ୍ଟାକ୍ଟ କରିନାହାନ୍ତି ପଇସା ପାଇଁ?
ବହୁତ ଥର କହିଛି ଆଜ୍ଞା, ହଁ ବୁଝିଦେବା, ହଁ ଦେବା, ଏମିତି ସବୁ। ଆଉ କଣ, ଏଇ ଯୋଉ ଜଗତ ଜୀବନ ପଣ୍ଡା, ଯାହାକୁ ମୁଁ ଏଟା ବି ମିଡିଆରେ କହିଦେବେ ଆଜ୍ଞା, ଯାହାକୁ ଧରାକୃଷ୍ଣ ନାଁ ଦେଇଥିଲି, ଯେ ନାରୀ ମାଂସ ଲୋଭୀଟା, ଯାର ଚରିତ୍ର ବୋଲି କିଛି ନାହିଁ। ସେଇ ପ୍ରତିଶ୍ରୁତି ଦିଏ, ମୁଁ ଠିକ କରିଦେବି, ଠିକ କରିଦେବି, କିନ୍ତୁ କିଛି ନାହିଁ ଆଜ୍ଞା।